ବୋଳି ଦେ ତୋ ଦେହ କଳା।
ଏଲୋରା ମ୍ୟାଡ଼ାମ୍, ଶୁଣିପାରିଲେନି କି? ଆପଣଙ୍କୁ ଆପଣଙ୍କ କୁଇନ୍, I mean ପୂଜା ଭାଉଜ ଡାକୁଛନ୍ତି। ଯାଆନ୍ତୁ ଯାଆନ୍ତୁ, ଯାଇକି ତାଙ୍କ ଆଦେଶ ପାଳନ କରନ୍ତୁ।
କ'ଣ ହେଇଛି ଏଲୋରା? କିଛି ଅସୁବିଧା ହେଇଛି କି?
ଅପା, କିଛି ଦରକାର ଥିଲା କି?
ହଁ, ତୁ ଟିକେ ମୋ ରୁମ୍କୁ ଆସିପାରିବୁ କି? ଆକ୍ଚୁଆଲି ରୁମ୍ରେ ଏକୁଟିଆ ବସିକି ଜମା ଭଲ ଲାଗୁନି, କେମିତି ଗୋଟେ ବିରକ୍ତି ବିରକ୍ତି ଲାଗୁଛି।
ହଁ, ଅପା, ଇଏ ରହିବନି କାହିଁକି? ଘରେ କେହି ବି ନାହାନ୍ତି, ଏମିତିରେ ବି ୟାର ଏବେ କିଛି କାମ ବି ନାହିଁ, ଇଏ ଆରାମସେ ତମ ପାଖରେ ରହିପାରିବ। ମୋତେ ତ ଲାଗୁଛି ଆଜି ସମସ୍ତେ ଅଭିର କେସ୍ ପାଇଁ କୋର୍ଟ ଯାଇଥିବା ବେଳେ ଇଏ ଖାଲି ଖାସ୍ ତମରି ପାଇଁ ହିଁ କୋର୍ଟ ଗଲାନି ନା କ'ଣ ଏଲୋରା? ଭାଉଜ, ଏବେ ଆମେ ତମରି ବିଷୟରେ ହିଁ କଥା ହେଉଥିଲୁ। ଯାହା କୁହ ଭାଉଜ, ଏଲୋରା ଆଜିକାଲି ତମ ବିଷୟରେ ଭାରି ଚିନ୍ତା କରୁଛି। ମୋତେ ଯେତେବେଳେ ତମ ବିଷୟରେ କହିଲା, ମୁଁ ତାକୁ କହିଲି ମେ ହୁଁ ନା, ମୁଁ ସବୁ କାମ ସମ୍ଭାଳି ନେବି, ତୁ ଖାଲି ଭାଉଜଙ୍କ କଥା ବୁଝ ଆଉ ଭାଉଜଙ୍କୁ ସମ୍ଭାଳ। ସେଇଆ କଲେ ହିଁ ଆମ ସମସ୍ତଙ୍କର ମଙ୍ଗଳ ହେବ।
ଏଲୋରା, ଚାଲ ମୋ ସାଙ୍ଗରେ ମୋ ରୁମ୍କୁ ଚାଲ। ତୁ ମୋ ସାଙ୍ଗରେ ଟିକେ କଥା ହେଲେ ମୋ ମାଇଣ୍ଡଟା ବି ଫ୍ରେଶ୍ ହେଇଯିବ। ଆଉ ଏ ସମୟରେ ଷ୍ଟ୍ରେସ୍ ନେବା ପାଇଁ ମୋତେ ଜୟ ମନା କରିଛନ୍ତି। ଅଭିଙ୍କ କଥା ତୁ ଆଦୌ ବି ଚିନ୍ତା କରନି। ଆଜି କୋର୍ଟରେ ସବୁ ଭଲ ହେବ, ତୁ ସେ ବିଷୟରେ ଆଉ ଚିନ୍ତା ନ କରି ମୋ ସାଙ୍ଗରେ ଚାଲ। ଆ।
ଚାଲ। ତୁ ମୋର କିଛି କରିପାରିବୁନି ଏଲୋରା। ହେଲେ ଗୋଟିଏ କଥା ମୁଁ ବୁଝିପାରୁନି, ଏଲୋରା ଶ୍ରଦ୍ଧାକୁ ଏତେ ବ୍ୟସ୍ତ ଭାବରେ କାହିଁ ଖୋଜୁଛି? କ'ଣ ତାର ଆଗାମୀ ପ୍ଲାନ୍? ତା ପ୍ଲାନ୍ ଯାହା ହେଇଥାଉ ନା କାହିଁକି, ସେଥିରେ ମୋର କିଛି ଲାଭ ହେବାର ନାହିଁ। ତେଣୁ ମୁଁ ତୋତେ କେବେ ବି ଶ୍ରଦ୍ଧା ପାଖରେ ପହଞ୍ଚିବାକୁ ଦେବିନି। ଯଦି ବି ତୁ କଳେ ବଳେ କୌଶଳେ ଶ୍ରଦ୍ଧା ପାଖରେ ପହଞ୍ଚିଯାଉ, ସେଠି ଆଉ ଶ୍ରଦ୍ଧା ନଥିବ, କାରଣ ମୁଁ ତାକୁ ସେଇ ବଦନାମ ଗଳିରେ ବିକି ଦେଇଥିବି।
ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ଭୁଲ ବୁଝାମଣା ହେଇଥିଲା, ଯେଉଁଥିପାଇଁ ଶ୍ରଦ୍ଧା ଘର ଛାଡ଼ିକି ଚାଲି ଯାଇଥିଲେ। ଆଉ ତାପରେ ପ୍ରତିଶୋଧ ନେବା ପାଇଁ ସେ କାଳି ବେଶରେ ପୁଣି ଥରେ ଘରକୁ ଫେରିଥିଲେ।
ପ୍ରତିଶୋଧ? କାହା ଉପରେ ପ୍ରତିଶୋଧ ନେବାକୁ ଆସିଥିଲେ?
ଏଲୋରା ଠାରୁ। କାହିଁକିନା ସେ ହିଁ ଶ୍ରଦ୍ଧାକୁ ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲେ।
କୋର୍ଟକୁ ଆପଣ ଗୋଟେ ଭଲ କାହାଣୀ ଶୁଣିଲେ ନାଇଁ? ନିଜ ଦୋଷକୁ ଅନ୍ୟ ମୁଣ୍ଡରେ ଆରାମରେ ଲଦିଲେ, ଠିକ୍ କହିଲି ନା?
ନାଇଁ, ଆପଣ ଯାହା କହୁଛନ୍ତି ଆଦୌ ଠିକ୍ ନୁହଁ, ବରଂ ମୁଁ ଯାହା କହିଲି ସେଇଟା ହିଁ ଠିକ୍, ସେଇଟା ହିଁ ସତ।
ଏଲୋରା ମ୍ୟାଡ଼ାମ୍ ଶ୍ରଦ୍ଧା ମ୍ୟାଡ଼ାମକୁ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିଲେ, ଆପଣ ଏ କଥା ଜାଣିଥିଲେ।
ତାହେଲେ ଆପଣ ପୋଲିସ ପାଖକୁ କାହିଁ ଗଲେନି? ଏଲୋରା ମ୍ୟାଡ଼ାମଙ୍କ ନାଁରେ ଲିଖିତ ଅଭିଯୋଗ କାହିଁ କଲେନି?
କାହିଁକି ନା ଏବେ ନାଟକ ଉପରେ ମୁଁ ପରଦା ଉଠେଇଦେବି, ତାପରେ ଯାହା ହଉଛୁ, ଯିଏ ବଞ୍ଚୁଛି ବଞ୍ଚୁ, ଯିଏ ମରୁଛି ମରୁ, I don't care, I don't care.
ଶ୍ରୀମାନ ଜେଜେମା ଆମକୁ ଛାଡ଼ିକି ସବୁଦିନ ପାଇଁ ଚାଲିଯିବେ। ସେ ଏଲୋରା ତମକୁ ଯୋଉ ଜହରରେ ମାରୁଛି ନା, ସେଇ ଜହରର ଜ୍ୱାଳାରେ ତାକୁ ହିଁ ଜଳିବାକୁ ପଡ଼ିବ।
ମିଷ୍ଟର ଅଭିଜିତ ସାମନ୍ତରାୟ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଥାନାକୁ ଯାଇ ଏଲୋରା ମ୍ୟାଡ଼ାମଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କଲେନି କାହିଁକି? ମିଲର୍ଡ, ମିଷ୍ଟର ଅଭିଜିତ ସାମନ୍ତରାୟ ଚୁପ୍ ରହୁଛନ୍ତି ମାନେ ତାଙ୍କ ପାଖରେ ନିଜ ସପକ୍ଷରେ ସଫେଇ ଦେବାକୁ ଆଉ କିଛି କଥା ନାହିଁ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଅଭିଜିତ ସାମନ୍ତରାୟ ଯାହା କହୁଛନ୍ତି ମିଛ କହୁଛନ୍ତି। ତା ଛଡ଼ା କିଛି ଦିନ ତଳେ ଶ୍ରଦ୍ଧା ସାମନ୍ତରାୟକୁ ମର୍ଡର କରିଛନ୍ତି ବୋଲି ପୋଲିସ ଆଗରେ ସେ ନିଜେ କହିଥିଲେ।
ମାଇ ଲର୍ଡ, ସେତେବେଳେ ମୋ କ୍ଲାଏଣ୍ଟ ଅଭିଜିତ ସାମନ୍ତରାୟଙ୍କ ମାନସିକ ସ୍ଥିତି ଠିକ୍ ନଥିଲା।
ତାହେଲେ ଆପଣଙ୍କର କହିବା କଥା ହେଲା ଅଭିଜିତ ସାମନ୍ତରାୟ ମାନସିକ ସନ୍ତୁଳନ ହରାଇ ପାଗଳ ହେଇଯାଇଥିଲେ?
ମିଲର୍ଡ, ମୁଁ ଆପଣଙ୍କ ଆଗରେ ଆଉ ଗୋଟେ କଥା ଶୁଣାଇବାକୁ ଚାହେଁ କି ଆପଣଙ୍କ ଆଗରେ ୱିଟନେସ୍ ଗୋଟେ ଇଣ୍ଟରେଷ୍ଟିଂ କଥା କହିଥିଲେ, ଆଉ ତାଙ୍କ କହିବା ଅନୁସାରେ କିଛି ଦିନ ହେବ ମିଷ୍ଟର ଅଭିଜିତ ସାମନ୍ତରାୟ ପାଗଳର ଆକ୍ଟିଂ କରୁଥିଲେ। ଆଉ ଏ କଥା ପୋଲିସ ଆଗରେ ଅଭିଜିତ ସାମନ୍ତରାୟ ନିଜ ମୁହଁରେ ସ୍ୱୀକାର କରିଛନ୍ତି।
କିଏ ସେ ୱିଟନେସ୍?
ଆବେ ଏ ହିଞ୍ଜଡ଼ା, ଏ ହିଞ୍ଜଡ଼ା!
ରୁହନ୍ତୁ ସାର୍, ଯାଉଛି।
ଆବେ ଜଲ୍ଦି ଆସ ଭାଇ।
କ'ଣ ହେଲା ସାର୍, ମୋତେ ଡାକିଲେ କି?
ତୋ ଜେଣ୍ଡର ଚେଞ୍ଜ କରିବା ପାଇଁ ଡାକିଥିଲି। ଆବେ କରାକାଶିଆ ଟାଇମ୍ ହେଲାଣି, ଆକୁ ତୁ ଏମିତି ଅବସ୍ଥାରେ ପକେଇଛୁ? ହଁ, ଆକୁ ନୂଆ ଲୁଗାପଟା ପିନ୍ଧେଇ ମେକଅପ୍ ସେକଅପ୍ କାହିଁ କରୁନୁ? ହଁ।
ସାର୍, ଏସବୁ ମୁଁ କେମିତି କରିଥାନ୍ତି ଯେ?
ତୁ କେମିତି କରିବୁ? ଆବେ ତୁ ଖୋଲ, ଖୋଲ ବିଶ୍ୱ, ଖୋଲ। ବାବାରେ, ଆଜି ଦିନଟା ମୋ ପାଇଁ ବହୁତ ଲକି ଡେ। ଏପଟେ ଇଏ ବିକ୍ରି ହବ, ଆଉ ସେପଟେ ତେଣୁ ଆଜି ଭଳିଆ ଦିନରେ ମୁଁ ମୋ ମୁଡ଼ଟାକୁ ଅଫ୍ କରିବାକୁ ଚାହୁଁନି। ଖାଲି ମୋତେ ଏତିକି କହ, ଆକୁ ସଜେଇବା ଦାୟିତ୍ୱଟା କାହାର?
ମୋର ସାର୍, ମୋର।
ତାହେଲେ ଏଯାଏଁ ତୁ ତ କାମଟା କାହିଁ କରିନୁ?
ହେଇଠି ସାର୍, ଇଏ ନୁହଁ କି ଭାରି ଡେଞ୍ଜରିୟସ୍ ଜନ୍ତୁ। ବୋପା ମାଲୋ, ଇଏ ପରା ତା ନିଜକୁ ନିଜେ ମାରିଦେବାକୁ ବାହାରିଥିଲା। ସେଇଥିପାଇଁ ପରା ମୁଁ ଆକୁ ଖୋଲୁ ନାହିଁ। ବୁଝିଲେ ନା ସାର୍, ୟା ଦେହରେ ଯେତିକି ତାକତ, ଇଏ ପରା ମୋତେ କାଖରେ ଜାକିକି ମାରିଦେବ।
ହଁ, ଆରେ କାଖରେ ଜାକିକି ମାରିଦବ? ୟାର ଏତେ ବଳ! ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଶ୍ରଦ୍ଧା ଓରଫ କାଳି। ହ୍ୟାଲୋ, ମତେ ସ୍ୱାଗତ କରିବୁନି? ମୁଁ କୁଆଡ଼େ ଶୁଣିଲି ତୁ କୁଆଡ଼େ ତୋର ସେଇ ପୁରୁଣା ରୋବାପ ଏଯାଏଁ ଛାଡ଼ିନୁ। କ'ଣ କହୁଥିଲୁ ତ ତୁ?
ମୁଁ କୋଉ ପୁରୁଷ ପାଇଁ ସଜେଇ ହେବିନି। ମୁଁ ମରିଯିବି ପଛେ, ମୁଁ ମୋ ଇଜ୍ଜତ କେବେ ବିକିବିନି। ଏୟା କହୁଥିଲୁ ନା? ଏୟା କହୁଥିଲୁ ନା? Sorry, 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 Shraddha, sorry. I'm really sorry. I'm extremely sorry. ତୋ ମୁଡ୍ ଅଫ୍ ହେଇଗଲା ନା ଶ୍ରଦ୍ଧା? ମତେ ସତ କହ, ତୋ ମୁଡ୍ ଅଫ୍ ହେଇଗଲା ନା? ତାହେଲେ ମତେ କହ, ମୁଁ କ'ଣ କଲେ ତୋ ମୁଡ୍ ଠିକ୍ ହେଇଯିବ? ମତେ କହ, ମତେ କହ। ଆରେ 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 ଆରେ, ତୁ ମରିବା ପାଇଁ ଚାହୁଁଥିଲୁ ନା? ମରିବା ପାଇଁ ଚାହୁଁଥିଲୁ ନା? ତାହେଲେ ଠିକ୍ ଅଛି, ଠିକ୍ ଅଛି, ଜମା ବି ଚିନ୍ତା କରନା, ତୋ ମରିବା ପାଇଁ ସବୁ ବ୍ୟବସ୍ଥା ମୁଁ କରିବି। ଏ ଯା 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 ଯା, ୟା ମରିବା ପାଇଁ ଯାହା ଯାହା ସବୁ ଜିନିଷ ଦରକାର ନେଇକି ପଳେଇଆ। ଆରେ ହେ, ମୋ ଭାଇ ବୋଉ ମରିବା ପାଇଁ ଏତେ ମନ କରିଛି, ମୁଁ ଦେଢ଼ଶୁର ହିସାବରେ ତା ମନସ୍କାମନା ପୂର୍ଣ୍ଣ କରିବା ମୋ କର୍ତ୍ତବ୍ୟ ନୁହେଁ କି? ଏମିତିରେ ବି ଇଏ ଠିକ୍ କହୁଛି, ଠିକ୍ ଭାବୁଛି, ଇଏ ମରିଗଲେ ଗୋଟେ ଦୃଷ୍ଟିରୁ ମୋର ଲାଭ ହବ। ସେପଟେ ଅଭି ତା ସ୍ତ୍ରୀ ଶ୍ରଦ୍ଧାକୁ ମାରିନି ବୋଲି କୋର୍ଟରେ କେସ୍ ଲଢ଼ୁଛି, ଆଉ ଏପଟେ ଯଦି ଇଏ ସତରେ ମରିଯାଏ ତାହେଲେ ତା ସତଟା ମିଛ ହେଇଯିବ, ଆଉ ଜଜ୍ ସାହେବ ଆରାମସେ ତାକୁ ଫାଶୀ ଦେଇଦେବେ। ମୋତେ ଲାଗୁଛି ତୁ ବୋଧେ ତୋ ସ୍ୱାମୀ, I mean ତୋ ସ୍ନେହର ଶ୍ରୀମାନକୁ ମାରିଦେବାକୁ ଚାହୁଁଛୁ।
ନାଇଁ, କିଛି ହବନି ମୋ ଶ୍ରୀମାନଙ୍କର, କିଛି ହବନି ତାଙ୍କର। ମୁଁ ତାଙ୍କର କିଛି ବି ହବାକୁ ଦେବିନି।
Yes, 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 I like it, I like it, like it. ତତେ ଏମିତି ଛଟପଟ ହଉଥିବାର ଦେଖିକି ମତେ ଭାରି ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ମତେ, ବହୁତ ଖୁସି। ତୁ ବହୁତ ଚାଲାକ ନାଇଁ? ହଁ, ତାହେଲେ ଦେଖା ଦେଖା, ତୋ ଚାଲାକି ଦେଖା। ଶୁଣ, ଆଜି କୋର୍ଟରେ ଅଭିର କେସ୍ ଚାଲିଛି, ଆଉ ଯଦି ତୁ ତାକୁ ବଞ୍ଚେଇ ରଖିବାକୁ ଚାହୁଁଛୁ ତାହେଲେ ତୋ ନିଜକୁ ବି ବଞ୍ଚେଇ ରଖିବାକୁ ପଡ଼ିବ। ଠିକ୍ କହିଲି ନା? ଠିକ୍ କହିଲି ନା? ତତେ ଯଦି ଏଠୁ କିଏ ଜିଅନ୍ତା ନେଇଯାଇପାରିବ ତାହେଲେ ସିଏ ହେଉଛି ତତେ କିଣିବାକୁ ଆସୁଥିବା ତୋ ଗରାଖ। କିଏ ଜାଣିଛି, ତୁ ଯଦି ତାକୁ ଏତେ ଭଲ ଲାଗିଗଲୁ ଆଉ ତାକୁ ଯଦି ତୁ ଖୁସି କରିଦେଲୁ, ତାହେଲେ ହୁଏତ ତତେ ସେ ସାକ୍ଷୀ ଦେବାକୁ କୋର୍ଟକୁ ବି ନେଇକି ଯାଇପାରେ। ମୁଁ ଜାଣିଛି, ଜାଣିଛି ମୁଁ, ଏଇଟା ତୋ ପାଇଁ ଗୋଟେ ଅଖାଡ଼ୁଆ ସିଚୁଏସନ୍, କିନ୍ତୁ କ'ଣ କରିବା, ନାରୀ ଜୀବନଟା ପରା ଏଇଆ, ବଞ୍ଚିଥିବା ଯାଏଁ ସ୍ୱାମୀ ପାଇଁ ସାକ୍ରିଫାଇସ୍ କରି ଚାଲିଥିବ। ଆରେ ହେ, ତୁ ଆଉ ଛିଡ଼ା ହେଲୁ କାହିଁକି? ଯା, ତା ପାଇଁ ନୂଆ ଶାଢ଼ୀ, ନୂଆ ମେକଅପ୍ ସାମାନ ସବୁ ନେଇକି ଚାଲି ଆସିବୁ, ଯା ଯା। ଆରେ ଚିନ୍ତା କରନି, ଇଏ ପତିବ୍ରତା ନାରୀ ପରା। ଆଉ ପତିବ୍ରତା ନାରୀ ନିଜ ପତି ମାନେ ନିଜ ସ୍ୱାମୀର ଜୀବନ ବଞ୍ଚେଇବା ପାଇଁ ନିଆଁ ଉପରେ ଚାଲି ଯାଇପାରେ, କିନ୍ତୁ କେବେ ନିଜେ ମରିବା କଥା ଭାବିବନି। ଠିକ କହିଲି ନା ଶ୍ରଦ୍ଧା? ହେଁ, ଠିକ କହିଲି ନା ମୁଁ? ତାହେଲେ ଏଥର ସୁନା ପିଲା ଭଳିଆ ବିକ୍ରି ହବା ପାଇଁ ରେଡ଼ି ହେଇଯା। ରାଣୀ ଏବେ ମୋ କବ୍ଜାରେ ଅଛି, ଆଉ ଅଭିର ସେ ରାଣୀଟାକୁ ଆଜି ମୁଁ କଞ୍ଚା ମାଂସର ଦୋକାନରେ ନିଲାମ କରିବି।
ଶ୍ରଦ୍ଧା, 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 ଶ୍ରଦ୍ଧା। ଆଚ୍ଛା, ତୋ ପାଖରେ ଏ ଡ୍ରେସ୍ରେ ମ୍ୟାଚିଂ କରି କିଛି ଇୟରିଂ ଅଛି କି?
ଦେଖୁଛି ଅପା, ମୁଁ ଜୁଏଲାରୀ ବକ୍ସ ଦେଇଦେବି, ଆପଣ ନିଜେ ବାଛି ନେବେ।
ଦେ। ଆରେ, ମତେ ଏମିତି କ'ଣ ନେଇଛୁ? ଦେ, ଜୁଏଲାରୀ ବକ୍ସଟା ଦେ।
ହଁ। ଅପା, ଗୋଟେ କଥା କହିବି, ଖରାପ ଭାବିବେନି?
ହଁ, କହୁନୁ, କହ।
ଆପଣ ଏମିତିଆ ଡ୍ରେସ୍ କାହିଁ ପିନ୍ଧୁଛନ୍ତି ଯେଉଁଥିରେ ନିଜେ ସହଜ ହେଇପାରୁନାହାନ୍ତି?
ଆରେ, ମୁଁ ଏ ଡ୍ରେସ୍ରେ କମ୍ଫର୍ଟେବଲ୍ ନୁହଁ ବୋଲି ତତେ କିଏ କହିଲା? ମୁଁ କହିଲି କି?
ତାହେଲେ ଆପଣ ଏମିତି ଘୋଡ଼ା ଘୋଡ଼ି ହେଇକି କାହିଁ ବସିଲେ?
ନୀତି ଶିକ୍ଷା ଦଉଛୁ ମତେ? ହଁ, ତୁ ମୋ ଗାର୍ଡ଼ିଆନ୍ ହେବା ପାଇଁ ଚେଷ୍ଟା କରୁଛୁ? ଶୁଣ, ମୁଁ ତୋ ଭଳିଆ ଗାଉଁଲି ମଫସଲିଆ ଝିଅ ନୁହଁ, ମୁଁ ହେଉଛି ଟାଉନର ମଡର୍ଣ୍ଣ ଝିଅ।
ଅପା, ଏମିତି ଡ୍ରେସ୍ ପିନ୍ଧିଲେ କିଏ ମଡ଼ର୍ଣ୍ଣ ହେଇଯାଏନି, ବରଂ ନିଜ ଚିନ୍ତାଧାରା ମଡ଼ର୍ଣ୍ଣ ହେଇଥିବା ଦରକାର।
ତୋ ପାଖକୁ ଆସିକି ତତେ ହେଲ୍ପ ମାଗିଲି ବୋଲି ତୁ ମତେ ଉପଦେଶ ଦଉଛୁ?
ମୁଁ ସେମିତି କେତେବେଳେ କହିଲି?
ରଖ ତୋ ଜୁଏଲାରୀ, ମତେ ଦରକାର ନାହିଁ।
ଅପା ଶୁଣ, ଏମିତି ମୋ ଉପରେ ରାଗନି। ଆଉ ମୁଁ ଜାଣିଛି ଏବେ ତମେ ମୋ ଉପରେ ରାଗୁନ, ବରଂ ନିଜ ଉପରେ ରାଗୁଛ। ମୋତେ କହିଲ, ହଠାତ୍ କାହିଁକି ତମେ ସେଇଟା ହେବାକୁ ଚେଷ୍ଟା କରୁଛ ଯେଉଁଟା ତମେ ନୁହଁ?
ମୁଁ କିଛି କହିପାରିବିନି, ହେଲା?
ଅପା, ମୁଁ ତମ ସାନ ଭଉଣୀ ଭଳିଆ। ତମେ ଯଦି ନିଜ ମନ କଥା ମୋତେ ନ କହିବ ତାହେଲେ ଆଉ କାହାକୁ କହିବ? କୁହ, କ'ଣ ହେଇଛି?
ଆଜି ଆମ କଲେଜରେ ଗେଟ୍ ଟୁଗେଦର ଅଛି, ଆଉ ଏମିତି ରେଡ଼ି ହେଇକି ଗଲେ ଆଉ ଆଟ୍ରାକ୍ଟିଭ୍ ଲାଗିଲେ ସେଠି ମୋତେ କେହି ତ ଇମ୍ପୋର୍ଟାନ୍ସ ଦେବେ, ଆଉ ମୋ ପ୍ରତି କାହାର ତ ଆଟେନସନ୍ ରହିବ।
ଅପା, ଏମିତି କାହିଁ କହୁଛନ୍ତି? ଭାଇ।
ହଁ, ତୋ ଭାଇ। ଗୋଟେ କଥା ତୁ ଜାଣିନୁ, କିଏ ଘରେ, ମୁଁ କାହାକୁ ବି ଜଣେଇନି।
କୋଉ କଥା?
ସେ ମୋ ସ୍ୱାମୀ ସତ, ହେଲେ ମୋତେ କେବେ ବି ଭଲରେ ଦେଖିନାହାନ୍ତି କି ଭଲରେ କଥା ବି ହେଇନାହାନ୍ତି। ସବୁବେଳେ ମୋତେ ଖାଲି କହିଲେ ମୁଁ ଗେଡ଼ି, ମୁଁ ମୋଟି, ମୁଁ ଅସୁନ୍ଦରୀ। ଏଇ କଥା ଶୁଣି ଶୁଣି ମୁଁ ପୁରା ବୋର୍ ହେଇଗଲିଣି।
ଅପା, ଚାଲ ବସିଲ। କିଏ କହିଲା ତମେ ଆଟ୍ରାକ୍ଟିଭ ନୁହଁ ବୋଲି? ତମେ ବହୁତ ସୁନ୍ଦର, ଆଉ ସୁନ୍ଦର ବୋଲିକି କାହାକୁ ସାର୍ଟିଫିକେଟ୍ ଦେବା କିଛି ଦରକାର ନାହିଁ। ଭାଇ ତମ ସ୍ୱାମୀ ହେଇପାରନ୍ତି, ହେଲେ ତମକୁ ମୋଟି, ଗେଡ଼ି, ଅସୁନ୍ଦରୀ ଏମିତି କହିବା ଅଧିକାର ତାଙ୍କର ବି ନାହିଁ। ସେ ଭୁଲ କରିଛନ୍ତି ଏମିତି କହିକି, କିନ୍ତୁ ତାଠୁ ଅଧିକା ଭୁଲ ତମେ କରୁଛ, ଦେଖେଇ ହେଇକି ଅନ୍ୟମାନଙ୍କ ଆଗରେ ନିଜ ମୂଲ୍ୟ ବଢ଼ାଇବାକୁ ଚେଷ୍ଟା କରୁଛ। ଅପା, ତମେ କ'ଣ ଗୋଟେ କିଣାବିକା ଜିନିଷ ହେଇଛ ଯେ ପୁରୁଷମାନେ ତମର ମୂଲ୍ୟ ନିର୍ଦ୍ଧାରଣ କରିବେ? ହଁ, ନିଲାମ କରିବେ ତମକୁ? ନାଇଁ ଅପା, ଯେଉଁମାନେ ତମର ସୁନ୍ଦର ଚେହେରା ଦେଖିକି ତମ ଆଡ଼କୁ ଆଟ୍ରାକ୍ଟ ହୁଅନ୍ତି, ତମ ସହିତ ସମ୍ପର୍କ ବଢ଼ାଇବାକୁ ଚେଷ୍ଟା କରନ୍ତି, ତମ ସହିତ କଥା ହେବାକୁ ଚାହାନ୍ତି, ସେମିତି ଲୋକଙ୍କ ଆଗରେ ନିଜ ମୂଲ୍ୟ ବଢ଼ାଇବା ଅପେକ୍ଷା ବରଂ ମରିଯିବା ଭଲ। ଅପା, ଗୋଟେ ନାରୀ ପାଇଁ ୟାଠୁ ଅପମାନର କଥା ଆଉ କିଛି ବି ନାହିଁ। ଏମିତି ସ୍ୱାର୍ଥପର ଲୋକଙ୍କ ଆଗରେ ନିଜକୁ ନିଲାମ କରିବା କିଛି ଦରକାର ହିଁ ନାହିଁ। ଏତେ ତଳକୁ ଖସିବା କିଛି ଦରକାର ହିଁ ନାହିଁ। ନାରୀ ପାଇଁ ତାର ଇଜ୍ଜତଠୁ ବଡ଼ ଆଉ କିଛି ବି ନୁହଁ।